ଦର୍ଶକ ବନ୍ଧୁ, ଆପଣମାନେ ହୀରାକୁଦ ଡ୍ୟାମ୍ ବିଷୟରେ ନିଶ୍ଚୟ ଶୁଣିଥିବେ। ତେବେ ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ର ଇତିହାସ ବିଷୟରେ। ସମ୍ବଲପୁର ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀରେ ପ୍ରତିବର୍ଷ ବଡ଼ ବଡ଼ ବନ୍ୟା ଆସି ବହୁ ଧନଜୀବନ ହାନି ହେଉଥିଲା। ଏହି ବନ୍ୟାକୁ ରୋକିବା ପାଇଁ 1937 ମସିହାରେ ଇଞ୍ଜିନିୟର ଶ୍ରୀ ବିଶ୍ୱେଶ୍ୱରାୟ ମହାନଦୀ ଉପରେ ଏକ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯୋଜନା କରିଥିଲେ। 1945 ମସିହାରେ ଏହି ଯୋଜନାକୁ ଅନୁମୋଦନ ଦେଇଥିଲେ ଡକ୍ଟର ବି.ଆର୍. ଆମ୍ବେଦକର ଓ ପରିଶେଷରେ 1946 ମସିହା ମାର୍ଚ୍ଚ 15 ତାରିଖରେ ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହୀରାକୁଦ ଡ୍ୟାମ୍ର ଲମ୍ବ 4.5 କିଲୋମିଟର। 1957 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ଏହି ଡ୍ୟାମ୍ର ଉଦ୍ଘାଟନ କରିଥିଲେ। ହୀରାକୁଦ ଡ୍ୟାମ୍ କେବଳ ମହାନଦୀରେ ଆସୁଥିବା ବଡ଼ ବଡ଼ ବନ୍ୟାକୁ ରୋକିବା ପାଇଁ ତିଆରି ହୋଇନଥିଲା। ଏହି ଡ୍ୟାମ୍ ହେବା ଫଳରେ ଆଜିର ଦିନରେ ବର୍ଷା ଦିନରେ 1,60,000 ହେକ୍ଟର ଏବଂ ଖରା ଦିନରେ 1,08,000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ହୋଇପାରୁଛି ଏବଂ ଏହି ଡ୍ୟାମ୍ ଦ୍ୱାରା ପ୍ରତିଦିନ ପ୍ରାୟ 364 ମେଗାୱାଟ୍ ବିଜୁଳି ମଧ୍ୟ ଉତ୍ପାଦନ ହେଉଛି। କିନ୍ତୁ କାଳକ୍ରମେ ହୀରାକୁଦ ଡ୍ୟାମ୍ ପଙ୍କରେ ପୋତି ହେବାକୁ ବସିଲାଣି, ଯାହା ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏପ୍ରତି ସରକାର ଯଥାଶୀଘ୍ର ଧ୍ୟାନ ଦେବା ଜରୁରୀ।